ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମପଲାଶ ଲୋଚନ, ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ମୂର୍ତ୍ତମନ୍ତା ଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳಂ କୁରୁ। ଗୋଟିଏ ପଟେ ମଙ୍ଗଳମୟ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ସେ ଦିବ୍ୟ ଶ୍ରୀମୁଖ ଶୃଙ୍ଗାର ଅପୂର୍ବ ପୁଷ୍ପ, ନାନାବିଧ ପୁଷ୍ପରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ଏବଂ ସେ ପୁଷ୍ପମାଳା ମଧ୍ୟ ଲାଗି ହେଉଛି, ତାଙ୍କର ସେବକ ମହାଭାଗ ଲାଗି କରୁଛନ୍ତି, ଆଉ ଭକ୍ତମାନଙ୍କର ଭିଡ଼ ସିଂହଦ୍ୱାରରୁ। ଆଉ ଗୋଟିଏ ପଟେ ଆମେ ଦର୍ଶନ କରୁଛେ ତୀର୍ଥରାଜଙ୍କର ଇଏ ବେଳାଭୂମିରୁ ଭକ୍ତମାନଙ୍କର ଆଜି ପବିତ୍ର ସଂକ୍ରାନ୍ତି ଏବଂ ଗୁରୁବାର, ଏଇ ଯେଉଁ ସଂଯୋଗ, ଇଏ ସଂଯୋଗଟି ଅତ୍ୟନ୍ତ ଦୁର୍ଲଭ ସଂଯୋଗ, ଇଏ ସବୁବେଳେ ଆସିନଥାଏ। ଇଏ ସଂଯୋଗ ସଂକ୍ରାନ୍ତି ଏବଂ ଗୁରୁବାର ଇଏ ମିଶିକିରି ପଡ଼ିଛି, ମାନେ ଆଜି ଏକ ବିଶେଷ ଦିନ। ଆଉ ଆଜିର ଦିନରେ ଆପଣ ଯାହା କିଛି ଦେବତାଙ୍କ ପାଇଁ, ଦେବତାଙ୍କ ନିମିତ୍ତ ଅର୍ପଣ କରିବେ, ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ପିଲାମାନଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ଗୃହରେ ଶାନ୍ତି ରହିବ। ଏ ସଂକ୍ରାନ୍ତି ଏବଂ ଗୁରୁବାର, ଏକରେ ସଂକ୍ରାନ୍ତି, ଦ୍ୱିତୀୟରେ ବୃହସ୍ପତିବାର। ଆଜି ଏହି ପବିତ୍ର ଅବସରରେ, ପବିତ୍ର ଦିନରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ଇଏ ଏକା ସାଙ୍ଗରେ ପଡ଼ିଛି। ଏକା ସାଙ୍ଗରେ ଯେମିତି ଅଭଡ଼ା, ଡାଲି, କ୍ଷୀରା, ବେସର, ମହୁର, ଶାଗ, ଖଟା ଏବଂ ରାବିଡ଼ି ରସାବଳି ରହିଥାଏ, ସେହିପରି ସତେ ଯେପରି ଆଜି ଗୁରୁବାର ସଂକ୍ରାନ୍ତି ମହୋଦଧି ଆଳତୀ ଏବଂ ପତିତ ପାବନ ନାରାୟଣଙ୍କର ଆଳତୀର ଅପୂର୍ବ ଦର୍ଶନ। ଭକ୍ତମାନଙ୍କର ଭାବକୁ ଦେଖନ୍ତୁ, ଇଏ ଭାବର କେନ୍ଦ୍ରସ୍ଥଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଏଠି ଭାବ କେନ୍ଦ୍ରିତ, ଭାବ ମୁଖ୍ୟ, ଭାବର ସହରେ ଭାବର ମନ୍ଦିରେ ଭାବର ଠାକୁର ଅଛ। ଭାବର ଇଏ ମନ୍ଦିରରେ ମହାପ୍ରଭୁ ଭାବର ଠାକୁର ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଆଚାର୍ଯ୍ୟ ମହାଭାଗ ତାଙ୍କର ଶରୀର ଶୁଦ୍ଧି, ଆତ୍ମଶୁଦ୍ଧି, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଏସବୁ ପୂଜାର ଯେଉଁ ନୀତି ରହିଥାଏ ସେଇ ଅନୁସାରେ ସେ ପୂଜା କରୁଛନ୍ତି। ପ୍ରଥମେ ବସିବେ, ଆଗ ନିଜକୁ ମାର୍ଜନ କରିବେ, ତାପରେ ଆସନ, ସେ ଯେଉଁ ଆସନ ଉପରେ ବସିଛନ୍ତି ସେ ଆସନ ଶୁଦ୍ଧି। ପୂଜାରେ କେତୋଟି ବିଧି ରହିଛି। ଶଙ୍ଖ ଜଳ ରହିଛି ତ୍ରିପାଦୁକା ଉପରେ, ଶଙ୍ଖ ବୈଠି ଉପରେ, ସେ ତ୍ରିପାଦୁକା ଉପରେ ଯେଉଁ ଶଙ୍ଖ ଥୁଆ ହେଇଛି ସେ ଶଙ୍ଖରେ ଜଳ ଦେବେ ଏବଂ ସମସ୍ତ ତୀର୍ଥମାନଙ୍କୁ ଆବାହନ କରିବେ। ଘଣ୍ଟା ରହିଛି, ଘଣ୍ଟି ରହିଛି, ଘଣ୍ଟ, ଘଣ୍ଟି, ଘଣ୍ଟା। ଇଏ ପୂଜାରେ ତିନୋଟି ବୀରବାଦ୍ୟ, ମଙ୍ଗଳବାଦ୍ୟ, ଦେବବାଦ୍ୟ ଆମେ ବ୍ୟବହାର କରିଥାଉ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ଦେଖନ୍ତୁ, କର୍ପୂର ଲାଗି ହେବେ ସେ କାଳିଆ ସାମନ୍ତ। କାଳିଆ ସାମନ୍ତ କର୍ପୂର ଲାଗି ହେଇ ସୁନ୍ଦର ଭାବରେ ବସିଲା ପରେ ଆଳତି ହେବ। ଆପଣମାନଙ୍କ ମନରେ ଜୟ ଜଗନ୍ନାଥ ଟିଭିରେ ଘରେ ବସି ଦେଖୁଥିବା ଦର୍ଶକମାନେ, ମୋର ବାପା ମା ଭାଇ ଭଉଣୀମାନେ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବଣି ଯେ ଆଜି କ'ଣ ପାଇଁ ଏତେ ସମୟ ହେଲାଣି ଆଳତି ହେଉନି, ପ୍ରଭୁଙ୍କୁ ପଚାରୁନାହାନ୍ତି। ଆପଣ ପ୍ରଭୁଙ୍କୁ ଦେଖୁଛନ୍ତି, ଆପଣ ପ୍ରଭୁଙ୍କୁ ପଚାରନ୍ତୁ, ମଣିମା, ହେ କାଳିଆ ସାମନ୍ତ, ଆପଣଙ୍କର ଆଜି କ'ଣ ଆଳତି ହେବେନି? ମଣିମା, ଆଳତି ହେବେ, ହେବେ। ମହାପ୍ରଭୁଙ୍କ ରଙ୍ଗାଧରକୁ ଦେଖୁନାହାନ୍ତି, ସେ ବିସ୍ଫାଟିତ ରଙ୍ଗାଧରରେ ସେ ଯେଉଁ ଅପୂର୍ବ ମୁଖ, ସେ।
ସେ ଅପୂର୍ବ ମୁଖରେ ଯେଉଁ ମହାପ୍ରଭୁଙ୍କର ରଙ୍ଗା ଅଧର, ପାନ ଖାଇକିରି ଓଠ ନାଲି କରିଛନ୍ତି କାଳିଆ ସାମନ୍ତ। ଦେଖିଲେ ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକିରେ କାଳିଆ, ମୁଁ ନିଜକୁ ଦେଲି ବିକି। ଜଣେ ଭକ୍ତର ଭାବ ଇଏ, ଜଣେ ଅନନ୍ୟ ଭକ୍ତଙ୍କର ଭାବ ଦେଖନ୍ତୁ। ଭକ୍ତ କହୁଛି, ମଣିମା, ୟା ଆପଣଙ୍କର ଚକା ଆଖିକି ଦେଖିଦେଲା ପରେ ମୋର ମନଟି ଏଇଠି ଲାଖିଗଲା। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଇଏ ମହିମଣ୍ଡଳରେ, ଇଏ ତ୍ରିଭୁବନରେ ତ୍ରିଭୁବନ ସାମନ୍ତଙ୍କର ଚକା ଆଖିର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ଆଜି ସେଇ କଥା କହୁଛନ୍ତି ଭକ୍ତ, ଦେଖି ତୋର ଚକା ଆଖିରେ କାଳିଆ। ତ ଚକା ଆଖିକି ଦେଖିଦେଇ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ଚକ୍ର ନୟନ, ଏ ଚକ୍ର ନୟନକୁ ଦେଖିଦେଲା ପରେ ମନଟି କାହିଁ ସେଇଠି ଲାଖି ଯାଉଛି, ମନଟି ଆଉ କୁଆଡ଼େ ଯାଇପାରୁନାହିଁ। ଆଉ ଆଜି ସଂକ୍ରାନ୍ତି ଗୁରୁବାର, ଇଏ ପବିତ୍ର ଦିନରେ ଇଏ ଯେଉଁ ଆପଣଙ୍କର ଅଦ୍ଭୁତ ରୂପ, କମନୀୟ ରୂପ, ମହାପ୍ରଭୁ ଆପଣଙ୍କର ରମଣୀୟ ବେଶ ଦେଖିଦେଲା ପରେ ଆଜି ଭକ୍ତ କହୁଛି, ଧନ୍ୟ ହେଲି ମଣିମା, ଧନ୍ୟୋହಂ ଖିଳ ଧନ୍ୟୋହಂ ଦାମୋଦର ତବ ଦର୍ଶନେନ। ହେ ଦାମୋଦର, ହେ ପତିତ ପାବନ ପ୍ରଭୁ, ଆପଣଙ୍କର ଦର୍ଶନ କରିଦେଲା ପରେ ଆଜି ଭକ୍ତ କହୁଛି, ପ୍ରଭୁ ମୁଁ ଧନ୍ୟ ଧନ୍ୟ ହେଇଗଲି, କୃତକୃତ୍ୟ ହେଇଗଲି, କୃତାର୍ଥ ହେଇଗଲି ଆପଣଙ୍କର ଅନୁଗ୍ରହ ପାଇ, ଆପଣଙ୍କର ଇଏ ଅପୂର୍ବ ରୂପକୁ ଦେଖିଦେଲା ପରେ। ଗୋଟିଏ ପଟେ ତୀର୍ଥରାଜଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। କର୍ପୂର ଲାଗି ସରିଲା। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ସୁନ୍ଦର ଭାବରେ ସେ ଯେଉଁ ସ୍ଥାନଟି ମହାପ୍ରଭୁଙ୍କ ସନ୍ନିଧି ରହିଛି, ସମ୍ମୁଖ ଭାଗ ବା ସିଂହାସନ, ଏ ସିଂହାସନ ଉପରେ ବର୍ତ୍ତମାନ ଜଳକୁ ନିକ୍ଷେପ କରିବେ। ରାଶି ତେଲର ସୁନ୍ଦର ଭାବରେ ଅଗରୁ ପାତ୍ରକୁ ଧରିଛନ୍ତି ସାମନ୍ତ ମହାଭାଗ। ଅଗରୁକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ମାଳା ରହିଛି, ମହାପ୍ରଭୁ ହେଉଛନ୍ତି ସୁଗନ୍ଧ ପ୍ରିୟ, ତେଣୁ ସେ ଗନ୍ଧ ଦ୍ୱାରା ଦୁରାଧର୍ଷାଙ୍ଗ ନିତ୍ୟ ପୃଷ୍ଠା କରୀଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମି ହୋପା ହୋଏ ଶ୍ରିୟମ। ସେ ଅପୂର୍ବ ସୁଗନ୍ଧ ଅଗୁରୁକୁ, ଦେବପ୍ରିୟ, ଦେବତାଙ୍କର ପ୍ରିୟ ଅଗୁରୁ, ତାର ନାମ ହେଉଛି ଅଗୁରୁ। ସେଇ ଅଗୁରୁ ହେଉଛି ଦେବତାଙ୍କର, ଅଗୁରୁରେ ଦେବତାଙ୍କର ରୁଚି ଥାଏ, ଦେବତାଙ୍କର ପ୍ରିୟ ହେଉଛି ଅଗୁରୁ। ତେଣୁ ମହାପ୍ରଭୁ ଯେହେତୁ ବାସନା ପ୍ରିୟ, ସଂସାରରେ ଯେତେ ଫୁଲ ରହିଛି ସବୁଠାରୁ ବାସନା ଫୁଲ ମହାପ୍ରଭୁ ପରିଧାନ କରିବେ। ମଲ୍ଲି ଫୁଲ, ଯେତେ ବାସନା ଫୁଲ ରହିଛି, ମଲ୍ଲିମାଳ ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା। ତେଣୁ ମହାପ୍ରଭୁଙ୍କ ପାଇଁ ଦେଖିବେ ନୀତି ମଲ୍ଲି ଫୁଲ ଖଞ୍ଜା। ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ବିରଳ ଦୁର୍ଲଭ ଠାକୁର ଇଏ କେବଳ ଜଗନ୍ନାଥ। ତେଣୁ ମହାପ୍ରଭୁ ଆଜି ଭକ୍ତ କହୁଛି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଇଏ ଜୟ ଜଗନ୍ନାଥ ଟିଭିରେ ଆଜି ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆମେମାନେ ପୁରୀ କ୍ଷେତ୍ରକୁ ଧାମକୁ ଆସୁଥିଲେ ଆଉ ମନେ ମନେ ଚିନ୍ତା କରୁଥିଲେ, ମହାପ୍ରଭୁ କାଳିଆ ସାମନ୍ତ ଆପଣଙ୍କର ଡୋରି କେତେବେଳେ ଲାଗିବ ମଣିମା, ଆମେ ଆପଣଙ୍କର ଦର୍ଶନ କେତେବେଳେ କରିବୁ। କିନ୍ତୁ ଆଜି ଜୟ ଜଗନ୍ନାଥ ଟିଭିରେ ଇଏ ଦୁର୍ଲଭ କଥା ଆମ ପାଇଁ ସୁଲଭ ହେଇଯାଇଛି। ମହାପ୍ରଭୁ ଆମକୁ କୃପା କରିଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର, ଭକ୍ତ କହୁଛି ପ୍ରଭୁ ଆପଣଙ୍କର ଏଇ ଯେଉଁ ହସ ଖିଲି ଖିଲି ନାଲି ଓଠ, ଇଏ ନାଲି ଓଠକୁ ଦେଖିଦେଲା ପରେ ମୋତେ ଭାରି ଭଲ ଲାଗୁଛି। ମନ ତ ମୋର ଏଇ ଲାଖି ଯାଇଛି ଆପଣଙ୍କର କଳା ମୁଖରେ, ଚକା ଆଖିରେ। ଆଉ ଏ ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। କ'ଣ ଅମୂଲ୍ୟ ମୂଲ ହେଇଛି ନା, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ଆଜି ଭକ୍ତଙ୍କ କଣ୍ଠରୁ ଆଜି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଶୁଣୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ, କଥା ଶୁଣୁଛେ। ସୁନ୍ଦର ଭାବରେ ଦୀପ ଲାଗିଲା, କାରଣ ଆଳତିର ସମୟ ଆସିଗଲା ଏବଂ ସାମନ୍ତ ମହାଭାଗ ସେ ଆଳତି ଦାନୀକୁ ମଧ୍ୟ ସେ ସ୍ଥାନରେ ରଖିଲେଣି। ଆଉ କିଛି କ୍ଷଣ ଭିତରେ ଆଳତି ହେବ। ଯେଉଁମାନେ ଘରେ ବସିଛନ୍ତି ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ଜାଗ୍ରତ ହେଇଯାଆନ୍ତୁ, ମନକୁ ଏକାଗ୍ର ଚିତ୍ତରେ ଆପଣ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଲଗେଇ ଦିଅନ୍ତୁ। ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଏ ପବିତ୍ର ଦିବ୍ୟ ମୁହୂର୍ତ୍ତରେ ଅପୂର୍ବ ଭାବରେ ମହାପ୍ରଭୁଙ୍କର ମାଳାଟିଏ ଖସିଲା ଦେଖନ୍ତୁ।
ରକ୍ତବର୍ଣ୍ଣର ମାଳାଟିଏ ମଧ୍ୟ ଖସିଗଲା। ହରି ହରି ବୋଲ। ଆଳତି ଦର୍ଶନ କରିବା ଏହି ସଙ୍ଗୀତମୟ ପରିବେଶରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଭାବରେ ଆମେମାନେ ଦର୍ଶନ କରୁଥିଲେ ଗୋଟିଏ ସାଥିରେ। ଆପଣଙ୍କୁ କହୁଥିଲୁ ଆମେ ଆରମ୍ଭରୁ ଯେ ଆଜି ହେଉଛି ପବିତ୍ର ତିଥି। କ'ଣ ଇଏ ପବିତ୍ର ଦିନ ନା ଆଜି ହେଉଛି ଆପଣ ଦେଖିବେ ସଂକ୍ରାନ୍ତି ଏବଂ ଗୁରୁବାର। ଆଜି ଆପଣ ଦିବସରେ ଦର୍ଶନ କରିଛନ୍ତି ନୀଳଚକ୍ର ମାଜଣା, ହନୁମାନଙ୍କର ମାଜଣା, ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଅପୂର୍ବ ଭାବରେ ଦର୍ଶନ କରିଛନ୍ତି। ବର୍ତ୍ତମାନ ଦେଖୁଥିଲେ ଆପଣ ପତିତପାବନ ନାରାୟଣଙ୍କର ଆଳତୀ ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଯାହାକି ସମ୍ପନ୍ନ ହୋଇଛନ୍ତି। ଏବଂ ଆଜି ଏପରି ସଂଯୋଗ, ଇଏ ବିଚିତ୍ର ସଂଯୋଗ, ଆଜି ଏକା ସାଥିରେ ମହୋଦଧି ଆଳତୀ ଏବଂ ପତିତପାବନ ନାରାୟଣଙ୍କର ଆଳତୀର ଆଜି ଭବ୍ୟ ଇଏ ଦିବ୍ୟ ଦର୍ଶନ ଆଜି ଆମମାନଙ୍କୁ ଲାଭ ହୋଇଛି। ଭକ୍ତମାନେ ଦେଖନ୍ତୁ, ଇଏ ଏକାଠି ଛିଡ଼ା ହୋଇଛନ୍ତି ଏବଂ ଏକାଠି ଆଜି ସମସ୍ତେ ଏକତ୍ର। ସମସ୍ତେ ଅଲଗା ଅଲଗା ଥାନ୍ତି, କିନ୍ତୁ ଏ ଆଳତୀ ନେବା ପାଇଁ ଆଳତୀ ଆଜି ସମସ୍ତଙ୍କୁ ଟାଣିକିରି ଆଜି ଏକକାର କରିଦେଇଛି। ଆମ ସନାତନ ଧର୍ମରେ, ସନାତନ ପରମ୍ପରାରେ ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ବିଧିରେ ରହିଛି ପରମ କାରଣ, ବୈଜ୍ଞାନିକ କାରଣ, ଯାହାକି ଆମର ମଙ୍ଗଳ କରିଥାଏ। ଆଜିକାଲିର ସଂସାରରେ ସମସ୍ତେ କେହି କାହାକୁ ପଚାରନ୍ତି ନାହିଁ, କିନ୍ତୁ ଆଜି ସମସ୍ତେ ଏଠି ଏକାକାର ହୋଇଯାଇଛନ୍ତି। କ'ଣ ପାଇଁ ନା ତୀର୍ଥରାଜଙ୍କର ଆଳତୀ ନେବା ପାଇଁ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ। ଏବଂ ଏଇ ଆଳତୀ ଦର୍ଶନରେ ରହିଥାଏ ଅପୂର୍ବ ଆନନ୍ଦ, ଯେଉଁ ଆନନ୍ଦକୁ ଅନୁଭବ କରୁଛନ୍ତି ଅନେକ ଭକ୍ତମାନେ। ଦେଖନ୍ତୁ ଆପଣ ସୁନ୍ଦର ଭାବରେ ସେ ଆଳତୀ ନେବା ପାଇଁ କେତେ ବ୍ୟାକୁଳ। ଇଏ ଆଳତୀ ବିଧିରେ କର୍ପୁର ଆଳତୀ ପ୍ରଥମେ କାହିଁକି ରହିଥାଏ? କାରଣ କର୍ପୁର ଆଳତୀ ପ୍ରଥମେ ଦେବ ଦେଖିବେ ଜଗନ୍ନାଥ ପତିତପାବନ ନାରାୟଣଙ୍କର, ଇଏ ତ ମହୋଦଧିଙ୍କର ଆଳତୀ ଆପଣ ଦେଖୁଛନ୍ତି, ଭକ୍ତମାନେ ନେଉଛନ୍ତି, କିନ୍ତୁ ପତିତପାବନ ନାରାୟଣଙ୍କର ଜଗନ୍ନାଥ ମନ୍ଦିର ଭିତରେ ଦେଖିବେ ପ୍ରଥମେ କର୍ପୁର ଆଳତୀର ବିଧି ରହିଛି। କାରଣ କର୍ପୁର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ର ଉଦର ସଂସ୍ଥିତେନ। ଇଏ କର୍ପୁର ଆଳତୀ କରିବା ଦ୍ୱାରା ଦେବତାମାନେ ପ୍ରସନ୍ନ ହୋଇଥାନ୍ତି, ବା କେଉଁଠି କେଉଁଠି ବତୀ ଆଳତୀ ଉପରେ କର୍ପୁର ମିଶିକିରି ହୋଇଥାଏ, ଯାହାକି ଆପଣ ଏଠି ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀରେ। ଏବଂ ଇଏ କର୍ପୁର ଆଳତୀ କରିବା ଦ୍ୱାରା ପ୍ରଥମତଃ ବାତାବରଣ ଶୁଦ୍ଧ ହୁଏ ଏବଂ ଇଏ କର୍ପୁରଟି ଦେବତାମାନଙ୍କର ଅତି ପ୍ରିୟ। ଯେପରି ଆମେମାନେ ଭୋଜନ କରୁଛେ, ଯେପରି ଘୃତହୀନମ କୁଭୋଜନମ, ଆପଣ ଭୋଜନ କଲାବେଳେ ଯଦି ସେ ଭୋଜନରେ ଘିଅ ନାହିଁ, ଘିଅ ହେଉଛି ଅମୃତ, କାରଣ ପଞ୍ଚାମୃତର ଭିତରେ ଘିଅ ହେଉଛି ଗୋଟିଏ ଅମୃତ। ଯେପରି ଭୋଜନରେ ଘିଅ ନଥିଲେ ସେ ଭୋଜନ ହେଉଛି କୁଭୋଜନ, ଘୃତହୀନମ କୁଭୋଜନମ। ଯେପରି ବ୍ରାହ୍ମଣ କୂଳରେ ଜନ୍ମ ହୋଇକରି ବିଦ୍ୟା ଅଧ୍ୟୟନ ନାହିଁ, ବେଦାଙ୍ଗାଦି ଅଧ୍ୟୟନ ନାହିଁ, ବିଦ୍ୟାହୀନମ ଚ ବ୍ରାହ୍ମଣ, ସେ ବ୍ରାହ୍ମଣର କୌଣସି ଲାଭ ନାହିଁ ଯଦି ବିଦ୍ୟା ଟିକେ ଅଧ୍ୟୟନ କରିନାହିଁ, ବିଦ୍ୟାହୀନମ ଚ ବ୍ରାହ୍ମଣ। ସେହିପରି ଭାବରେ ଅନେକ ଶାସ୍ତ୍ର କହୁଛନ୍ତି ଘୃତହୀନମ କୁଭୋଜନମ। ସେହିପରି ଭାବରେ କର୍ପୁର ହେଉଛି ଆଳତୀର ହେଉଛି ମୁଖ୍ୟ, କାରଣ କର୍ପୁର ଆଳତୀ ଆପଣ ଦେବତାଙ୍କୁ ପ୍ରସନ୍ନ କରିବେ, କର୍ପୁର ଆଳତୀ ଦ୍ୱାରା ଯଥାଶୀଘ୍ର ପ୍ରସନ୍ନ ହୋଇଯିବେ ଦେବତା। ସେଥିପାଇଁ ଆଳତୀ ବିଧିରେ ପ୍ରଥମେ କର୍ପୁର ଆଳତୀ କରାଯାଏ, କାରଣ କର୍ପୁର ଆଳତୀ କରିବା ଦ୍ୱାରା ସେ କର୍ପୁର ଜଳିଥାଏ। କର୍ପୁର ହେଉଛି ଅହଙ୍କାରର ପ୍ରତୀକ। କର୍ପୁର ଜଳିବା ଦ୍ୱାରା ଆମର ଅହଙ୍କାର ତ ଜଳିଥାଏ, ଆଉ କର୍ପୁର ଜଳିବା ଦ୍ୱାରା ବାତାବରଣ ପବିତ୍ର ଶୁଦ୍ଧ ହୋଇଥାଏ, ସ୍ୱଚ୍ଛ ହୋଇଥାଏ। କର୍ପୁର ଜଳିକିରି ତାର ଧୂଆଁ ଯେତେ ବାଟ ପର୍ଯ୍ୟନ୍ତ ଯିବେ, ସେ ବାତାବରଣକୁ ଶୁଦ୍ଧ, ପବିତ୍ର, ସ୍ୱଚ୍ଛ, ନିର୍ମଳ କରି କରି ଯାଆନ୍ତି କର୍ପୁର। ତେଣୁ ସେ ପରମ ପବିତ୍ରମୟ କର୍ପୁର ଅଟନ୍ତି। ଏବଂ ସେ କର୍ପୁରର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ଯେତେବେଳେ ଦେବତାମାନେ ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କ'ଣ ନା ଅଶ୍ୱମେଧ ଯଜ୍ଞରେ ଗୋଟେ ଘୋଡ଼ାଟିଏ ଛଡ଼ା ହୁଏ, ଆଉ ସେ ଘୋଡ଼ାଟି ଯେତେ ବାଟ ପର୍ଯ୍ୟନ୍ତ ଯିବ ସେ ରାଜାଙ୍କର ସେତେ ବାଟ ପର୍ଯ୍ୟନ୍ତ ସାମ୍ରାଜ୍ୟ ହେଇକିରି ଯିବ। ସୁନ୍ଦର ଭାବରେ ସଂକ୍ରାନ୍ତି ହୋମ ଚାଲିଛି, କାଠ, ନଡ଼ିଆ, ଖଇ, ଘିଅ ଆଜି ଭକ୍ତମାନେ ଶ୍ରଦ୍ଧାଳୁମାନେ ଅର୍ପଣ କରୁଛନ୍ତି ଅଗ୍ନିଙ୍କୁ। ଆସିଗଲା ଅଗ୍ନି ଉତ୍ସବ, ଆଉ କିଛି ଦିନ ପରେ ରାଜାଗ୍ନି ଉତ୍ସବ, ମେଣ୍ଢା ପୋଡ଼ି, ଏସବୁ ନୀତିକୁ ଆପଣମାନେ ଦେଖିପାରିବେ। ଇଏ ହେଉଛି ସଂକ୍ରାନ୍ତି। ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଦେଖିବେ ଚାରିଦ୍ୱାରରେ ହୋମ ହୋଇଥାଏ। ଚାରିଦ୍ୱାରରେ ଯେଉଁ ହୋମ ହୋଇଥାଏ, ସେ ହୋମରେ ଭକ୍ତ ଭକ୍ତାମାନେ କ'ଣ କରିଥାନ୍ତି ନା ସୁନ୍ଦର ଭାବରେ କାଠ ଉପରେ ଦେଖୁଛନ୍ତି ଅଗ୍ନି ଜଳୁଛନ୍ତି, କାଠ ଦିଆଯାଇଛି ଶୁଦ୍ଧ ସମିଦ୍ଧ। ସମିଧାଗ୍ନିଂ ଦୁବଶ୍ୟତ ଘୃତୈର୍ବୋଧୟତାତିଥିମ୍ ଆସ୍ମିନ୍ ହବ୍ୟାଜୁହୋତନ ସୁସମିଦ୍ଧାୟ ଶୋଚିଷେ ଘୃତಂ ତୀବ୍ରಂ ଜୁହୋତନ ଅଗ୍ନୟେ ଜାତବେଦସେ। ତେଣୁ ଇଏ ଘିଅ ସମିଦ୍ଧ, ସେଇ ଘୃତ ଏବଂ ସମିଦ୍ଧରେ ହବନ ଚାଲିଛି, ଦେବତାଙ୍କ ନାମରେ ଆହୁତି ଦିଆଯାଉଛି। କାରଣ ଆହୁତି ନହେଲେ ଦେବତାମାନେ ପୃଷ୍ଠ ହେବେ ନାହିଁ। ତେଣୁ ଦେବତାମାନେ ବଳବାନ ହେବେ ଇଏ ବ୍ରାହ୍ମଣମାନଙ୍କ ଯଜ୍ଞ ଦ୍ୱାରା, ହବନ ଦ୍ୱାରା। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରମଣ ଦିନ, ସେଥିପାଇଁ ଆଜି ସୁନ୍ଦର ଭାବରେ ଭକ୍ତମାନେ, ଆଜି ଯେହେତୁ ଦିନଟି ଆରମ୍ଭ, କାରଣ ସୂର୍ଯ୍ୟନାରାୟଣଙ୍କର ଆଜିଠାରୁ ଆଉ ଗୋଟେ ରାଶିକି ଚଳନ ହେଲେ, ତେଣୁ ସେଥିପାଇଁ ଇଏ ଆଜି ହୁମ ଟିକେ କରି ଆଜିର ଦିନଟି ଆରମ୍ଭ କରିଥାନ୍ତି ଭକ୍ତ ଭକ୍ତମାନେ। ସଂକ୍ରାନ୍ତିରେ ହୁମ ଟିକେ ହୋଇଥାଏ, ଆଉ ସଂକ୍ରାନ୍ତିରେ ହୁମ ହେଲେ ମଙ୍ଗଳ ହୋଇଥାଏ, ସେ ସ୍ଥାନର କଲ୍ୟାଣ ହୋଇଥାଏ। ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସୁନ୍ଦର ଭାବରେ, ଅପୂର୍ବ ସେ କଳା ମୁଖ। ଏଇ ମୁଖରେ ଏମିତି ଯାଦୁ ରହିଛି, ଇଏ ମୁଖରେ ଏମିତି ଆକର୍ଷଣ ରହିଛି ଯେ ଇଏ ମୁଖକୁ ଦେଖିଦେଲେ ଭକ୍ତ କହୁଛି, ପ୍ରଭୁ ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ପ୍ରଭୁ, ମୁଁ ନିଜକୁ ବିକି ଦେଇଛି ଆପଣଙ୍କ ପାଖରେ, ମୁଁ କ'ଣ ମାଗିବି ଆପଣଙ୍କୁ? ମାଗିବା ଆଗରୁ ଆପଣ ସବୁ ଦେଇ ଦେଇଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଅମୂଲ୍ୟ ମୂଲ ପାଇଯାଇଛି ଭକ୍ତ। ଭକ୍ତ ତାର ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛି, ମହାପ୍ରଭୁ ଇଏ ଜୟ ଜଗନ୍ନାଥ ଟିଭିରେ ମୁଁ ଅମୂଲ ମୂଲ ପାଇଯାଇଛି। କ'ଣ ଅମୂଲ ମୂଲ? ପ୍ରଭୁ କେତେ ଦୂରରେ ଥିଲେ ମଧ୍ୟ, ମୁଁ ଯେତେ ଦୂରରେ ଅଛି, କିଏ 500 କିଲୋମିଟର ଦୂରରେ, କିଏ 1000 କିଲୋମିଟର ଦୂରରେ, କିଏ ରାଜ୍ୟ ବାହାରେ, କିଏ ଦେଶ ବାହାରେ ଥାଇ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ ତ ମିଳୁଛି। କେଡ଼େ ସୌଭାଗ୍ୟର ବିଷୟ କହିଲେ। ଆଜି ସେଇ କଥା ଭକ୍ତ କହୁଛି, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ମହାପ୍ରଭୁଙ୍କ ଓଠକୁ ଦେଖିଲେ, ରଙ୍ଗାଧରକୁ ଦେଖନ୍ତୁ ଭଲ ଭାବରେ, ଆଉ ସେ ଓଠକୁ ଦେଖନ୍ତୁ, ସେ ଓଠକୁ ଯିଏ ଦେଖିବ ସିଏ କହିବ ମହାପ୍ରଭୁ ହସୁଛନ୍ତି ବୋଲି। ମହାପ୍ରଭୁଙ୍କର ଅଧରଟି ସେଇଭଳି, ମହାପ୍ରଭୁଙ୍କ ଓଠଟି ସେଇଭଳି। କାରଣ ଇଏ ଭକ୍ତକୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଅଧର, ଆନନ୍ଦ ଅଧର ଆଜି ସବୁବେଳେ ଖିଲି ଖିଲି ହେଇକିରି ଇଏ ଓଠରେ ହସ ଦେଖିବେ। ଆଉ ଇଏ ଆଖି ଦୁଇଟାକୁ ଦେଖନ୍ତୁ, ଇଏ ଆଖି ଦୁଇଟା ଯିଏ ଦେଖିବ କହିବ, ମାଲିକ ଆହେ ମଣିମା, ଆପଣ ମୋତେ ଚାହିଁଛନ୍ତି, ସାନ୍ତେ ଭଲ ଆଖି ଯୋଡ଼େ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ଦେଖିବ କହିବ ପ୍ରଭୁ ତମେ ମୋରି ଆଡ଼େ ଚାହିଁଛ। ଏପଟେ ସଂକ୍ରାନ୍ତି ହୋମ ଚାଲିଛି, ହବନ ଚାଲିଛି, ଅଗ୍ନି ଜଳୁଛନ୍ତି ଦାଉ ଦାଉ ହେଇକିରି, ଅଗ୍ନି ହୁତାସନ ହେଇକିରି ଜଳୁଛନ୍ତି। ଦେବତାମାନଙ୍କର ହବିର ବହନକାରୀ ଦୂତ ହେଲେ ଅଗ୍ନି। ଅଗ୍ନି ହେଉଛନ୍ତି ପଞ୍ଚତତ୍ତ୍ୱରେ ମୁଖ୍ୟ, ଏବଂ ଇଏ ଅଗ୍ନିଙ୍କ ବିନା ଇଏ ଜଗତ କିଛି ନୁହଁ। କାହିଁକି ନା ଇଏ ଅଗ୍ନିଙ୍କ ଯୋଗୁଁ ସବୁ କିଛି। ଅଗ୍ନି ନ ରହିଲେ କିଛି ନାହିଁ ସଂସାରରେ। ତେଣୁ ଅଗ୍ନି ଅଛନ୍ତି ବୋଲି ଆମେମାନେ ଦେଖନ୍ତୁ ଜନ୍ମରୁ ମୃତ୍ୟୁ ଯାଏଁ ଆମର ଅଗ୍ନି। ତେଣୁ ସେହିପରି ଭାବରେ ସୁନ୍ଦର ଭାବରେ ଆମେମାନେ ଦେଖୁଛେ ସଂକ୍ରାନ୍ତି ହୋମ ଚାଲିଛି, ଭକ୍ତମାନେ କିଏ ଦହି କିଏ ଘୃତ ଅର୍ପଣ କରୁଛନ୍ତି ଅଗ୍ନିରେ। ଏବଂ ଅଗ୍ନି ହେଉଛନ୍ତି ଯେହେତୁ କ'ଣ ନା ଘୃତ ପ୍ରିୟ, ତେଣୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର କ'ଣ ନା ହବିର ବହନକାରୀ ଦୂତ। ଆପଣ ଦେବତାଙ୍କ ନାମରେ ଆହୁତି ଦେବେ, ତାହା ଦେବତାଙ୍କ ପାଖରେ ସିଧାସଳଖ ପହଞ୍ଚିବ ଏବଂ ଦେବତାମାନେ ପୃଷ୍ଠ ହେବେ। ସେହିପରି ଭାବରେ ଏ ସୁନ୍ଦର ପ୍ରସଙ୍ଗ, ଆଜି ଅପୂର୍ବ ଦିନ, ଆଜି ଏ ପବିତ୍ର ଦିନରେ ଆମେମାନେ ଦର୍ଶନ କରୁଛେ ସୁନ୍ଦର ଭାବରେ ସଂକ୍ରାନ୍ତି ହୋମ ଚାଲିଛି। ଏପଟେ ଚକା ଆଖି ମଣିମାଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଏ ଯେଉଁ ଅଗ୍ନି ତତ୍ତ୍ୱ, ଇଏ ଅଗ୍ନି ତତ୍ତ୍ୱରୁ ହିଁ ଜଳର ଉତ୍ପତ୍ତି। ଅଗ୍ନି ନଥିଲେ ଜଳ ଉତ୍ପତ୍ତି ହୋଇପାରିନଥାନ୍ତା। ତେଣୁ ପଞ୍ଚମହାଭୂତର ଅଗ୍ନି ତତ୍ତ୍ୱ, ଇଏ ଅଗ୍ନି ତତ୍ତ୍ୱରୁ ଜଳଙ୍କର ଉତ୍ପତ୍ତି ଆମର ଶାସ୍ତ୍ର କହୁଛନ୍ତି। ଏବଂ ଆମ ଶରୀର ଭିତରେ ମଧ୍ୟ ଅଗ୍ନି ଶକ୍ତି ରୂପରେ ବିରାଜମାନ ହେଇକରି ଅଛନ୍ତି। ଆପଣ କହିବେ ଆମ ଶରୀର ଭିତରେ କେମିତି ଅଗ୍ନି ଅଛନ୍ତି? ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମ ଶରୀର ଭିତରେ କ'ଣ ନିଆଁ ଅଛି? ହଁ, ନିଆଁ ଅଛି। କେମିତି ଅଛି ନା ଆପଣ ଦେଖିବେ ସେଇ ଯେଉଁ ନିଆଁ ଆମ ଶରୀର ଭିତରେ ଅଛନ୍ତି, ସେଇ ଯେଉଁ ଅଗ୍ନି ଆମ ଶରୀର ଭିତରେ ଅଛନ୍ତି, ସେଇ ଅଗ୍ନିଙ୍କ କାରଣରୁ ଆମମାନଙ୍କ ଶରୀର ଚାଲୁଛି, ବୁଲୁଛି, ଚଳାୟମାନ ହେଉଛି, ଚଳପ୍ରଚଳ ହେଉଛି। ଅଗ୍ନି ତତ୍ତ୍ୱ ହେଉଛନ୍ତି ଶକ୍ତି, ଉର୍ଜା, ଉଷ୍ମା, ଉଷୁମା ଶକ୍ତି ଏବଂ ତାପର ପ୍ରତୀକ ହେଉଛନ୍ତି ଅଗ୍ନି। ଆମ ଶରୀର ଭିତରେ ଦେଖିବେ ଯେତେ ଯାହା ବି ଗରମ ଅଛି, ଉଷୁମତା ଅଛି, ଆମର ଦେଖିଦିଅନ୍ତିନି ଜ୍ୱର, ଆରେ କ'ଣ ଦେହଟା ଭଲ ଲାଗୁନି ନା କ'ଣ ହେଇଛି ନା ଜ୍ୱର ହେଇଛି। ଆମ ମୁଣ୍ଡରେ ଟିକେ ହାତ ମାରିକିରି ଦେଖିଦିଅନ୍ତି, ହାତରେ ଟିକେ ହାତ ମାରି ଦିଅନ୍ତି, ଉଷୁମତା ଅଧିକ ଅନୁଭବ ହୁଏ, ଉଷୁମ ଅଛି ଟିକେ ଦେହ, ଦେହ କ'ଣ ହେଇଛି ନା ଦେହ ଟିକେ ଉଷୁମ ଲାଗୁଛି। ସେଇ ଅଗ୍ନି ଆମ ଦେହ ଭିତରେ କେଉଁଠୁ ନିଆଁ ଆସିଲେ? ଆଉ ଦେଖିବେ ମଣିଷଟେ ଯେତେବେଳେ ଚାଲିଯାଏ, ଅର୍ଥାତ୍ ମୃତ୍ୟୁ ହେଇଯାଏ, ତା ଦେହ ଶୀତଳ ପଡ଼ିଯାଏ, ଥଣ୍ଡା ପଡ଼ିଯାଏ। ଆଉ ଏତେ ଥଣ୍ଡା ପଡ଼ିଯାଏ, ମରିଯାଇଥିବା ଲୋକର ଶରୀରକୁ ଆପଣ ହାତ ମାରିବେ, ଆପଣଙ୍କୁ ଶୀତ ଲାଗିବ, ଆପଣଙ୍କୁ ଶୀତଳତା ଅନୁଭବ ହେବ। ଆପଣ କେତେବେଳେ ପରୀକ୍ଷା କରିକିରି ଦେଖିବେ, ତାଙ୍କ ଦେହ ଏତେ ଥଣ୍ଡା। ତେଣୁ ସେଇ ଅଗ୍ନି ଅଛନ୍ତି ବୋଲି ଆମେମାନେ ଚାଲୁଛେ, ବୁଲୁଛେ। ସେଇ ପରମାତ୍ମା ଅଗ୍ନି ରୂପରେ, ଜ୍ୟୋତି ରୂପରେ ଆମ ଶରୀର ଭିତରେ ଅଛନ୍ତି। ତେଣୁ ଅଗ୍ନି ତତ୍ତ୍ୱ ଦେଖନ୍ତୁ, ଆମର ପ୍ରତ୍ୟେକଟି ପୂଜାରେ ଆମେ ଅଗ୍ନିଙ୍କୁ ପୂଜା କରୁଛେ। ଆମ ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ଏବଂ ଇଏ ଯେଉଁ ହୋମ ହେଉଛି, ଇଏ ହୋମରେ ଯେଉଁ ଧୂଆଁ ବାହାରୁଛି, ଇଏ ଧୂଆଁ କ'ଣ କରିବ ଜାଣିଛନ୍ତି? ଇଏ ଧୂଆଁ ବାତାବରଣକୁ, ଆମର ବାୟୁମଣ୍ଡଳକୁ ଶୁଦ୍ଧ କରିଥାନ୍ତି। ଗାଡ଼ି ମଟର ଚାଲୁଛି, କେତେ କଳକାରଖାନା ଚାଲୁଛି, ପ୍ରଦୂଷିତ ହେଉଛନ୍ତି ବାୟୁମଣ୍ଡଳ, କିନ୍ତୁ ଯଜ୍ଞ ଦ୍ୱାରା ଏ ଯେଉଁ ଶୁଦ୍ଧ ଘୃତ ଦ୍ୱାରା ହବନ କରାଯାଏ, ଆହୁତି ପ୍ରଦାନ କରାଯାଏ, ଏହାଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଆହା, ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆମେମାନେ କରୁଛେ। କମନୀୟ ଚକାଆଖିକୁ ଦେଖିଦେଇ ଭକ୍ତ ଆଜି ଆନନ୍ଦରେ କହୁଛି, ହେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ ମୁଁ ସବୁ କିଛି ଦେଖିଦେଲି। ଆପଣ ହେଉଛନ୍ତି ଜଗନ୍ନାଥ, ବିଜେ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ର ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି, ଗତି ମୁକ୍ତିଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ, ତୁମେ ଭାବ ବିନୋଦିଆ ହେ ବଂଶୀଧର, ତୁମ ଲୀଳା ଦେଖୁଅଛି ଏ ସାରା ସଂସାର। ମହାପ୍ରଭୁ ଆପଣ ବସିକିରି ଲୀଳା କରୁଛନ୍ତି। ମଣିଷ କହୁଛି ଆମେ କରୁଛୁ, ମୁଁ କରୁଛି। ଆରେ ତୁମେ କ'ଣ କରୁଛ? କଲାବାଲା ଜଗନ୍ନାଥ। କେମିତି ସୁନ୍ଦର ଭାବରେ ଜଣେ ଭକ୍ତ, ବଙ୍ଗାଳୀ ଭକ୍ତ, ସିଏ କହୁଛନ୍ତି ମା ଉଗ୍ରତାରାଙ୍କୁ। ଉଗ୍ରତାରା କିଏ ନା ଉଗ୍ରତାରା ଶୂଳ ପାଣି। କ'ଣ କହୁଛନ୍ତି? କହୁଛନ୍ତି ତୁମି আমি ଯନ୍ତ୍ର ତୁମି ଯନ୍ତ୍ରୀ। ହେ ମା, ହେ ମହାପ୍ରଭୁ, ଭକ୍ତ କହୁଛି ପ୍ରଭୁ ଆମେ ହେଉଛୁ ଗୋଟେ ଗୋଟେ ଯନ୍ତ୍ର ନା ଆଉ ଯନ୍ତ୍ର ନୁହଁ। ମଣିଷଟେ, ମଣିଷର ମୃତ୍ୟୁ ହେଇଗଲା ପରେ ବା କୌଣସି ଦୁର୍ଘଟଣା ବଶତଃ ସିଏ ଅଚଳ ହେଇଗଲା ପରେ ସିଏ ନିଜ ଇଚ୍ଛାରେ କିଛି କରିପାରିବ ନାଇଁ, ଆଉ ଜଣଙ୍କ ଉପରେ ନିର୍ଭର। ତା ମାନେ ତାକୁ ଆଉ ଗୋଟେ କିଏ ଚଲଉଛି, ତା ଇଚ୍ଛାରେ ସେ କିଛି କରିପାରିବ ନାହିଁ। ବା ମଣିଷ ତାର ନିଜ ଇଚ୍ଛା ଅଧୀନ ସେ ନୁହଁ। ଇଏ ଜଗତ ହେଉଛି ଦେବତାଙ୍କର ଅଧୀନରେ, ଦୈବାଧୀନା ଜଗତ ସର୍ବମ ମନ୍ତ୍ରାଧୀନାଶ୍ଚ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେ। ତେଣୁ আমি ଯନ୍ତ୍ର ତୁମି ଯନ୍ତ୍ରୀ, ଆମେ ପ୍ରଭୁ ଯନ୍ତ୍ର, ଆପଣ ଯନ୍ତ୍ରୀ ଅଟନ୍ତି। আমি ଘର ତୁମି ଘରଣୀ, ଆମେ ହେଉଛୁ ଗୋଟେ ଗୋଟେ ଘର, ଆଉ ଏ ଘର ଭିତରେ ଆପଣ ଜ୍ୟୋତି ରୂପରେ ରହୁଛନ୍ତି ପରମାତ୍ମା। ଏ ମଣିମା, ଆପଣ ହିଁ ଏ ଘରେ ରହୁଛନ୍ତି। আমি ରଥ ତୁମି ରଥି, ଯେମନ ଚଲାଉ ତିମନି ଚଲି। ଆମେ ହେଉଛୁ ଗୋଟିଏ ଗୋଟିଏ ରଥ, ଆଉ ଏ ରଥ ଉପରେ ଆପଣ ହେଉଛନ୍ତି ରଥୀ। ଆପଣ ଯେମିତି ଚଲେଇବେ, ଯେମିତି ଯୁଆଡ଼େ ନେବେ, ଆମେମାନେ ସିଆଡ଼େ ଯିବୁ। ଆଗକୁ କହିଲେ ଆଗକୁ, ପଛକୁ କହିଲେ ପଛକୁ। ତେଣୁ ଆପଣ ହିଁ ଚଲାଉଛନ୍ତି ଆମକୁ। ମନୁଷ୍ୟ ତା ଇଚ୍ଛାରେ କିଛି କରିପାରେ ନାହିଁ। ମହାପ୍ରଭୁ ବସିକିରି ଲୀଳା କରୁଛନ୍ତି ସୁନ୍ଦର ଭାବରେ। ମଣିମାଙ୍କର ଦର୍ଶନ ହେଉଛି ଅପୂର୍ବ ଭାବରେ। ଆଜି ପବିତ୍ର ସଂକ୍ରାନ୍ତି ଗୁରୁବାର, ଇଏ ପବିତ୍ର ଦିନରେ ମହାପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ, ଇଏ ଜଗତର ମଙ୍ଗଳ କର ମଣିମା, ଇଏ ସଂସାର ସୁଖୀ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆଜି ପବିତ୍ର ଦିନରେ ପ୍ରଭୁଙ୍କୁ କହିଦିଅନ୍ତୁ, ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଆପଣ ଆମର, ଆମେ ଆପଣଙ୍କର। ତେଣୁ ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ଆମର। ଯିଏ ଜଗନ୍ନାଥଙ୍କର ହେଇଯିବ, ଜଗନ୍ନାଥ ଯାହାର ହେଇଯିବେ, ତାର ଆଉ ସଂସାରରେ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବାହନ ଉତାର ହେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ ତ୍ରାଣ ଡିଣ୍ଡିମ ହଜାଇ ଦେଉଚ ଏବେ। ସମୟ ଆସି ଉପସ୍ଥିତ। ପ୍ରଭୁଙ୍କର ଦର୍ଶନ ଆପଣ କରି, ପ୍ରଭୁଙ୍କୁ ପ୍ରଣାମ କରି ଏବେ ଆସନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ତ କରୁଛେ, ପ୍ରଭୁଙ୍କୁ ଗୋଟିଏ କଥା ଆମେ ଜଣେଇବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତର ଆଧାର, ଆପଣ ହେଉଛନ୍ତି ଜଗତର ମାଲିକ, ଆପଣ ହେଉଛନ୍ତି ଜଗତର ଠାକୁର, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣ ହେଉଛନ୍ତି ହର୍ତ୍ତା, ଆପଣ ହେଉଛନ୍ତି କର୍ତ୍ତା, ଆପଣ ହେଉଛନ୍ତି ସମସ୍ତଙ୍କର ଭାଗ୍ୟ ବିଧାତା। ଜଗନ୍ନାଥ ସମସ୍ତଙ୍କର ଭାଗ୍ୟ ବିଧାତା। ସଂସାରରେ ମହାପ୍ରଭୁ ସବୁ ହିଁ ସମସ୍ତଙ୍କର ବିଧାତା, ସିଏ ହିଁ ନିର୍ଦ୍ଧାରିତ କରିଥାନ୍ତି ଭଲ ମନ୍ଦ, ସୁଖ ଦୁଃଖ। ଏହିପରି ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରି ଏବେ ଆସନ୍ତୁ ଆମେମାନେ ଏ ଅକିଞ୍ଚନତାର ବାଣୀକୁ ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।